ପୁଣି ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ମଧ୍ୟପ୍ରଦେଶ ରାଜ୍ୟ ସିଧି ଜିଲ୍ଲା ଖୁଚିପୁର ଗ୍ରାମର ରାଜପ୍ରସାଦ ଶର୍ମା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତକଙ୍କୁ ପୁରୁଣା କଟକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବିକ, ବୌଦ୍ଧ ଜିଲ୍ଲା ଦେଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଦ୍ରୁତ ଗତିରେ ନିର୍ମାଣ ଚାଲିଛି। ରେଳପଥ ନିର୍ମାଣ କରୁଥିବା ଠିକା ସଂସ୍ଥା ଗୁଡ଼ିକ ଶ୍ରମିକ ସୁରକ୍ଷା ନିୟମକୁ ମାନୁନାହାନ୍ତି, ଯାହାଫଳରେ ବାଜିରେ ଲାଗୁଛି ଶ୍ରମିକଙ୍କ ଜୀବନ। କେତେବେଳେ ଉଚ୍ଚ ବ୍ରିଜରେ ବିନା ସୁରକ୍ଷା କବଚରେ କାର୍ଯ୍ୟ କରୁଛନ୍ତି ତ ଆଉ କେଉଁଠି ଶ୍ରମିକଙ୍କ ଜୀବନ ବଳି ପଡ଼ୁଛି। ଏବେ ସେହିଭଳି ଘଟଣା ବୌଦ୍ଧ ଆଡେଣୀଗାଡ଼ଠାରେ ନିର୍ମାଣ ଚାଲିଥିବା 4 ନମ୍ବର ଟର୍ନେଲରେ ଦେଖିବାକୁ ମିଳିଛି। ଆଜି ହଠାତ୍ ଜଣେ ଶ୍ରମିକଙ୍କ ଜୀବନ ଚାଲିଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Dumani TV.